ଉଆଁସ ଅନ୍ଧାର ବରଷା ରାତି, ଉଆଁସ ଅନ୍ଧାର
ରୁହ ଟିକେ, ରୁହ, ଆଉଥରେ ରୁହ, ଟିକେ ରୁହ। ଦିଅ ତୁ ଦୂରରୁ ରୁହ, ଦୂରରୁ ରୁହ।
ଯାଇ ଫୁଲରେ ସରାବନେ ଫୁଟେ ଛତି, ସରାବନେ ଫୁଟେ ଛତି, ଉଆଁସ ଅନ୍ଧାର ବରଷା ରାତି, ଉଆଁସ ଅନ୍ଧାର ବରଷା ରାତି, ଯାଇ ଫୁଲରେ ଧକ ଧକ କରେ ଛାତି, ଆରେ ଯାଇ ଫୁଲ ଧକ ଧକ କରେ ଛାତି, ରୂପ ଉଡ଼ିଗଲା ଡଙ୍ଗରି ତଲେ, ରୂପ ଉଡ଼ିଗଲା ଡଙ୍ଗରି ତଲେ, ଯାଇ ଫୁଲରେ ବସି ଦେଲା କୁରେଇ ଫୁଲେ, ଆରେ ଯାଇ ଫୁଲ ବସି ଦେଲା କୁରେଇ ଫୁଲେ।
ଆଉ ସେ ରସରକେଲି ଟିକେ କର, ରସରକେଲି।
ରସରକେଲି ରେ।
ରୁହ, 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 ରୁହ।
ନଦୀ।
ହଁ, ଚାଲ।
ରସରକେଲି ରେ ନଦୀ ତେନେ ପାରେ କି ହୋ ମା ବାପ ଘର, ନଦୀ ତେନେ ପାରେ କି ହୋ ମା ବାପ ଘର, ଉଡ଼ ବେଲେ ଉଡ଼ି ଦେବି ନଦୀ ତେନେ ପାର, ଉଡ଼ ବେଲେ ଉଡ଼ି ଦେବି ନଦୀ ତେନେ ପାର, ଟୋଟାର ମାଲି ଯାଉ ପଛେ ବେଦୁଆ, ଡଙ୍ଗା ପାହାର କର ଲୋଡୁ ଲଟକି ପଡୁ ରେ।
ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଚାଷୀମାନଙ୍କର ମୁହଁରେ ହସ ତ ଫୁଟିଛି। ଆମେ ଆଜି ଦିନ ତମାମ ଆମ ଦର୍ଶକମାନଙ୍କୁ ଲଗାତାର ଭାବରେ ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲୁ, ବନ୍ୟା ସମ୍ପର୍କିତ ଖବର ଦେଖିଥିଲୁ। କିନ୍ତୁ ବର୍ତ୍ତମାନ ଗୋଟିଏ ଏମିତି ଚିତ୍ର ଦେଖେଇବୁ ଯୋଉଟାକି ଏକ୍ସକ୍ଲୁସିଭ, ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖେଇବାକୁ ଯାଉଛି କି ଆଦିବାସୀ ଅଞ୍ଚଳରେ ଆମେ ପହଞ୍ଚି ସାରିଛୁ। ଆଉ ଯୋଉ ଆଦିବାସୀ ଅଞ୍ଚଳରେ କି ଗୋଟେ ପରମ୍ପରା ରହିଛି, ଯେତିକି ବେଳେ ସେମାନେ ଧାନ ରୁଆ କରନ୍ତି ଆଉ ଧାନ ଚାଷ କାମକୁ ଯେତିକି ବେଳେ ସେମାନେ ଆଗେଇ ଯାଆନ୍ତି, ତ ସେମାନେ ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା ସବୁ ଜିନିଷ ସେମାନେ ଭୁଲି ଯାଆନ୍ତି। ଆଉ କଳାହାଣ୍ଡିରେ ଗୋଟେ ଅଛି ଗୋଟେ ବୋରିଆ ଗୀତ, ଯୋଉଟାକି ବିଶେଷ କରି ଧାନ ରୁଆ ସମୟରେ ହିଁ ସେମାନେ ସେ ଗୀତ ଗାଇଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି କିଛି ମହିଳା, ଦେଖିପାରୁଥିବେ କି ଗୌରବ ଭାଇଙ୍କୁ ମୁଁ କହିବି କ୍ୟାମେରାମ୍ୟାନକୁ ସେ ସିଧାସଳଖ ଚିତ୍ର ଦେଖେଇବେ ପ୍ରଥମେ କି ଦେଖୁଥିବେ ଏକ୍ସକ୍ଲୁସିଭ ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ଚିତ୍ର ଏଇଟା। ଆମେ ଗୋଟେ ଜମିରେ ବର୍ତ୍ତମାନ ପହଞ୍ଚିକି ଆସିଛୁ ଆଉ ବୋରିଆ ଗୀତ ଆମେ ଶୁଣିବା। ଜଣେ ମା ଅଛନ୍ତି ଆମ ସାଙ୍ଗରେ। ମା, ଗୀତ ଟିକେ ଗ ଗୋ, କାକେ ବୋଲସ ଯେ ଗୀତ ଗ।
ଯାଇ ଫୁଲରେ ସରକ ବେଶୀ କିନ୍ଦୁରା, ସଡ଼କ ବେଶୀ କିନ୍ଦୁରା, କିଆଡ଼େ ଯାଉଛେ ମୁହଁ ଧୁନ୍ଦୁରା, କିଆଡ଼େ ଯାଉଛେ ମୁହଁ ଧୁନ୍ଦୁରା, ଯାଇ ଫୁଲରେ ବାଗରି ବାଲ ସୁନ୍ଦୁରା, ଆରେ ଯାଇ ଫୁଲ ବାଗରି ବାଲ ସୁନ୍ଦୁରା, ଯାଇ ଫୁଲରେ କାନ୍ତି ଦେଲୁ ଲୁତୁ ଲୁତା, କାନ୍ତି ଦେଲୁ ଲୁତୁ ଲୁତା, ଆମ ବଡ଼ ବୋଉ ରାନ୍ଧନି ହେତା, ଯାଇ ଫୁଲରେ ମୁଁ ଚିନି ଚିନି ଦେତା।
ଗାୟତ୍ରୀ, ଶୁଣୁଥିଲେ, ଏଇଟା ହଉଛି ବୋରିଆ ଗୀତ କୁହାଯାଏ ୟାକୁ। ଆଉ ଏଇ ଯୋଉ ଗୀତ ରହିଛି, ବିଶେଷ କରି ଆଦିବାସୀ ଅଞ୍ଚଳ ମାନଙ୍କରେ ଏହି ଗୀତ ବୋଲା ଯାଇଥାଏ। ଆଉ ଏଇ ବର୍ଷା ଦିନରେ ଯେତିକି ବେଳେ ବିଲକୁ ଓହ୍ଲାନ୍ତି ଶ୍ରମିକ ମାନେ, ଚାଷ କାର୍ଯ୍ୟକୁ ଯେତିକି ବେଳେ ସେମାନେ ଆସନ୍ତି, ରୁଆ କାର୍ଯ୍ୟ କରନ୍ତି, ଆଉ ବିଶେଷ କରି ସେ ରୁଆ କାର୍ଯ୍ୟ ସମୟରେ ହିଁ ଏଇ ଗୀତ ସେମାନେ ବୋଲିଥାନ୍ତି। ତ କାହିଁକି ଏଇ ଗୀତ ବୋଲନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ମା, କାଁଥିର ଲାଗି ଗୀତ ଗାସ ଗୋ?
ଆମେ ବାହାରକେ ଏଲେ ଭୋକ ଶୋଷ ଦୁଃଖ ସୁଖ କେ ପାସରି ଦେସୁଁ, ଆରି ଆମର ମନୋରଞ୍ଜନ କରିବା ପାଇଁ ଆମେ ଗୀତ ନାଟକ କରି ହସ ଖୁସି କରି ଆମେ ଯେସୁଁ ଘରକେ।
ଆଚ୍ଛା, ବନ୍ୟା ବାତ୍ୟା ହଉଛେ, ଦୁଃଖ ନି ନା?
ଦୁଃଖ ଥିଲେ ପୁଣି ଘରକେ ଗଲେ ଦୁଃଖ କେ ହେତେସୁଁ, ଆର୍ ଭଟା କେ ହେଲେ ପାସରି ଦେସୁଁ। ହୋଇ ପାଞ୍ଚ ଲୋକ।
ତ ଗାୟତ୍ରୀ, ଶୁଣୁଥିଲେ, ସେମାନେ ଘରକୁ ଗଲେ ହିଁ ତାଙ୍କର ଦୁଃଖକୁ ମନେ ପକାନ୍ତି। ଆଉ ଯେତିକି ବେଳେ ଚାଷ ଜମିରେ ପହଞ୍ଚିଥାନ୍ତି, ସମସ୍ତ ପ୍ରକାର ସେମାନେ ଦୁଃଖ ଭୁଲି ଯାଇଥାନ୍ତି। ତ ଆଉ ଜଣେ ମା ଅଛନ୍ତି, ତାଙ୍କ ଠାରୁ ବି ମଧ୍ୟ ସମାନ ଆମେ ଗୀତ ଶୁଣିବାକୁ ଚାହିଁବା, ଚେଷ୍ଟା କରିବା। ମା, ଗୀତ ଟିକେ ଗ ଗୋ।
ଗୋଏରା ଗଛର ମାନ, ଗୋଏରା ଗଛର ମାନ, ମାରିବି ଚପର ଧରିବି କାନ, ଆରେ ଯାଇ ଫୁଲ ତିରି ବୋଲି ମତେ ମାନ।
ଏ ଗୀତ କାଁଥିର ଲାଗି ଗାସ ଗୋ ଏଇଟା?
ଏଇଟା କାଁ ଥିଲା ଗୀତ ଗାଇସୁଁ, ପିଲା ଟୁକିଲ ବୁଝାସୁଁ, ଦୁଃଖ ସୁଖ କେ ବୁଝାସୁଁ ମନ କେ, ଆଉ ଘରକେ ଘରେ ଚିନ୍ତା ବୁତା ଧରସି। ହେଁ।
ଖୁସି।
ଖୁସି ବାଲେ ନ ହସାରେ ଖେଲାରେ ଲଗେ ଲଗା ଧମ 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 ତିରିଆ ଧମ।
ତ ଗାୟତ୍ରୀ, ଦେଖୁଥିଲେ କେତେ ମାନେ ଖୁସିରେ ଅଛନ୍ତି ସେମାନେ, କେତେ ମାନେ ଏନ୍ଜୟ କରୁଛନ୍ତି ସେମାନେ, ବିଲରେ ଅଛନ୍ତି। ଆମେ ମଧ୍ୟ ପହଞ୍ଚିଛୁ ଗୋଟେ ଚାଷ ଜମିରେ। ଆଉ ଏଇଟା ଗୋଟେ ପରମ୍ପରା ରହିଛି କି ଯେତିକି ବେଳେ ଆଦିବାସୀ ମାନେ ଆଦିବାସୀ ଲୋକମାନେ ଯେତିକି ବେଳେ ବିଶେଷ କରି ସେମାନେ ଚାଷ ଜମିକୁ ଆସନ୍ତି, ତାଙ୍କର ନିଜର ଚାଷ କାର୍ଯ୍ୟ କରନ୍ତି, ସେଥିପାଇଁ ସେଇ ସମୟରେ ହିଁ ସେମାନେ ଗୀତ ବୋଲନ୍ତି। ତେବେ ଆମେ କଥା ହେବା, ଏଇ ଯୋଉ ଜମିରେ ଚାଷ କରୁଛନ୍ତି, ଯୋଉ ରୁଆ କରୁଛନ୍ତି, ସେ ଜମି ମାଲିକ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, କ'ଣ କହିବେ? ସିଧାସଳଖ ପୁଣି ଚିତ୍ର ଆମେ ଦେଖୁଛୁ କେତେ ଖୁସି ମନଉଛନ୍ତି ସେମାନେ। ତ ଏଇ ଯୋଉ ଗୀତ ବୋଲୁଛନ୍ତି, ଏଇ ଯେ ଗୀତ ବୋଲୁଛନ୍ତି, ଗୀତ ବୋଲିବା ତାର କଣ ରହିଛି ପରମ୍ପରା, ତ କାହିଁକି ଏ ଗୀତ ବୋଲନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ତାଙ୍କର। ଆଜ୍ଞା, ଇଏ କଣ କହିବେ ଆପଣ, ଜମିରେ ଯୋଉ ଲେବର ମାନେ ଅଛନ୍ତି?
ଏଟା ପ୍ରତିବର୍ଷ ତ ଆମର ଗାଁରେ ବନ୍ୟା ଆସସି। ସେ ବନ୍ୟା ଆସିଲେ ବି ସେଇ ଦୁଃଖକେ ସେମାନେ ପାସରି ଯାଏସନ୍। ଯେତେବେଳେ ନୂଆଖାଇ ଗୋଟେ ଆସବା, ସେ ନୂଆଖାଇ ଆସିଲା ବେଳକେ କେନ୍ତା କରି ଆମେ ଗୋଟେ ଭଲ କରି ନୂଆ ଖାଇମୁ ବୋଲିକରି ଯେନ୍ ଧାନ ଚାଷ କରାଯାଉଛେ, ଏ ଧାନ ଚାଷ କଲା ବେଳକେ ସେମାନଙ୍କର ହସି ଖୁସି କରି ସେମାନେ ଏଇ ଲେବର କାମ କରସନ୍। ଆଉ ଏଇ ଗୀତକେ ବୋରିଆ ଗୀତ ବୋଲିକରି କୁହାଯାଏସି। ବୋରିଆ ଗୀତ ଗାଇ ଗାଇ ସେମାନେ ଏଇ ରୋପା କରସନ୍, ଧାନ ଚାଷ ରୋପା।
ଆଜ୍ଞା ଦେଖନ୍ତୁ, ଆମେ ଦେଖୁଥିଲୁ କି ଏଇ ଯୋଉ ଶ୍ରମିକ ମାନେ ରହିଛନ୍ତି, ତାଙ୍କ ଘରେ ବିଶେଷ କରି ଆମେ କହିବା କି କାହା ଘରେ ପାଣି ପଶିଛି, ବନ୍ୟା ଜଳ ପ୍ରବେଶ କରିଛି, ତାଙ୍କ ଘରେ ଚୁଲି ବି ମଧ୍ୟ ଜଳୁନାହିଁ, ତଥାପି ଏମାନେ ବିଲରେ ଆସିକି ଯୋଉ ହସ ମନାଉଛନ୍ତି, ଖୁସି ମନାଉଛନ୍ତି, ଏଇଟା କେମିତି ଏଇଟା ରହିଛି ପରମ୍ପରା?
ତାଙ୍କର ମାନେ ପ୍ରତିଦିନ ଗୋଟେ ଲେବର କାମ କରିକି ହିଁ ସେମାନେ ତାଙ୍କର ପେଟ ପାଟଣା ପୋଷନ୍ତି। ତ ଏଇଟା ବି ଗୋଟେ ଜୀବିକା ତାଙ୍କର। ଯେତେବେଳେ ଏଇ ରୋପା କାମ କରସନ୍, ଧାନ ରୁଆ କାମ କରସନ୍, ଏଇ ଧାନ ରୁଆ କାମ କଲା ବେଳକେ ତାଙ୍କର ବହୁତ ସୁନ୍ଦର ଭାବରେ ମନୋରଞ୍ଜନ କରି କରି ଯେତିକି ଗ୍ରୁପ ଆସିଥିବେ, 50 ଜଣିଆ ଗୋଟେ ଦଳ ଆସିଥିବେ, ସେ ଦଳ ତାଙ୍କର ନିଜ ନିଜର ଭିତରେ ହସି ଖୁସି ବାଣ୍ଟି କରି ସେମାନେ ଏଇ ଧାନ ରୁଆ କରସନ୍। ଆଉ ଘରକେ ଗଲେ ତାଙ୍କର ଦୁଃଖ ସୁଖ ସବୁ ସେମାନେ।
ତ ନିଶ୍ଚିତ ଭାବରେ ଗାୟତ୍ରୀ, ନିଜ ନିଜ ଭିତରେ ସେମାନେ ତାଙ୍କର ଦୁଃଖ ସୁଖ ବାଣ୍ଟିଥାନ୍ତି ଆଉ ସେ ପରସ୍ପର ଭିତରେ ସେମାନେ ହସ ଖୁସିରେ ସେମାନେ ରହିଥାନ୍ତି। ତ ଦେଖୁଥିବେ, ପୁଣି ଥରେ ଚିତ୍ର ମୁଁ ଦେଖେଇବାକୁ ଚାହୁଁଛି। ଦେଖୁଥିବେ ଏମାନେ ଜମିରେ ଏମାନେ ରୁଆ କାର୍ଯ୍ୟ କରୁଛନ୍ତି, କେମିତି ନାଚ ଗୀତ କରୁଛନ୍ତି। ଆଉ ମା, ଆଉ ଗୋଟେ ଗୀତ ଗାବ ଗୋଟେ, ଆଉ ଗୋଟେ ଗୀତ କହ ଟିକେ।
ହଁ।
ଆଉ ଗୋଟେ ଗୀତ କହ।
ଯାଇ ଫୁଲରେ ପଲାର ମୁନ୍ଦା ମୁନ୍ଦା, ପଲାର ମୁନ୍ଦା ମୁନ୍ଦା, ହାତର ଘଡ଼ିକୁ ଦେଇ ଯା ବନ୍ଦା, ହାତର ଘଡ଼ିକୁ ଦେଇ ଯା ବନ୍ଦା, ଯାଇ ଫୁଲରେ ଖାଇ ବସି ଜାଲା କନ୍ଦା, ଆରେ ଯାଇ ଫୁଲ ଖାଇ ବସି ଜାଲା କନ୍ଦା, ରୂପ ଉଡ଼ିଗଲା ଡଙ୍ଗରି ତଲେ, ଯାଇ ଫୁଲରେ ବସି ଦେଲା କୁରେଇ ଫୁଲେ। ଲେଗରେ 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 ଲେଗରେ।
ଗାୟତ୍ରୀ, ଦେଖୁଥିବେ କେତେ ହସ ରହିଛି, କେତେ ଉଲ୍ଲାସ ରହିଛି ତାଙ୍କ ଯୋଉ ରହିଛନ୍ତି, ପରସ୍ପର କେମିତି ନାଚ ଗୀତରେ ମସଗୁଲ ଅଛନ୍ତି ଏମାନେ। ଏମାନେ ଯାହା ସୂଚନା ଦଉଥିଲେ, ଯାହା ଆମ ପାଖରେ ପ୍ରକାଶ କରୁଥିଲେ କି ଘରକୁ ଯିବେ ବର୍ତ୍ତମାନ, ଯେତିକି ବେଳେ ଘରକୁ ଗଲେ ତାଙ୍କ ଘରେ ମଧ୍ୟ ଦେଖନ୍ତୁ, ନିଶ୍ଚିତ ଭାବରେ ଗାୟତ୍ରୀ, ଏଇଟା ଆମେ ମାନେ ବିଭିନ୍ନ ସମୟରେ କଳାହାଣ୍ଡି ଜିଲ୍ଲାରେ, ଯେହେତୁ ଗୋଟେ କଳାହାଣ୍ଡି ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଆଦିବାସୀ ମାନଙ୍କର ବିଭିନ୍ନ ପ୍ରକାର ପରମ୍ପରା ରହିଛି। ସେ ପରମ୍ପରା ମଧ୍ୟରେ ଏହା ଗୋଟେ ନିଆରା ପରମ୍ପରା, ଯୋଉଟା କି ସେମାନେ ଦେଖିପାରୁଥିବେ ସିଧାସଳଖ କେମିତି ସେମାନେ ଧାନ ରୋଉଛନ୍ତି, ରୁଆ କାର୍ଯ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ କେମିତି ଘରକୁ ଗଲେ ଯାହା କଥା ହଉଥିଲେ କି ଯେହେତୁ ଆମେ ଯୋଉ ଗାଁରେ ଅଛୁ ବାଲିଛଡ଼ା ଗାଁ, ଏଇ ବାଲିଛଡ଼ା ଗାଁରେ ନଦୀ କୂଳକୁ ଲାଗିଛି ଆଉ ସେ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି ତାଙ୍କର ଘର ଦ୍ୱାର। ଆଉ ଯେହେତୁ ସେମାନେ ମାନେ 2 ଦିନ ତଳେ ସେମାନେ ପୁରା ଜଳବନ୍ଦୀ ଅବସ୍ଥାରେ ରହିଥିଲେ, କିନ୍ତୁ ଆଜି ଯେମିତି ବର୍ଷା ଛାଡ଼ିଛି, ପୁଣି ତାଙ୍କର ସେ ଚାଷ କାର୍ଯ୍ୟକୁ ସେମାନେ ଆଗେଇ ନେଇଛନ୍ତି, ଚାଷ କରିବା ପାଇଁ ସେମାନେ ପାଖକୁ ଆସିଛନ୍ତି। କିନ୍ତୁ ଦେଖନ୍ତୁ ହସ, କେତେ ହସ ରହିଛି, କେତେ ଖୁସି ରହିଛି। ଯାହା କହୁଥିଲେ କି ଘରକୁ ଯେତିକି ବେଳେ ଯିବେ ପୁଣି ସେ କଥା ସେମାନଙ୍କର ମନେ ପଡ଼ିବ ଆଉ ପୁଣି ସେ ଦୁଃଖ ଆଉ ଦୁର୍ଦ୍ଦଶାରେ ସେମାନେ ତାଙ୍କର ଜୀବନ ବିତାଇବେ। କିନ୍ତୁ ଯେତେବେଳେ ତାଙ୍କର କର୍ମକ୍ଷେତ୍ରକୁ ପଳେଇ ଆସନ୍ତି, କେତେବେଳେ ତାଙ୍କର କର୍ମକ୍ଷେତ୍ରକୁ ଚାଲି ଆସନ୍ତି, ସବୁ ଦୁଃଖ ଦୁର୍ଦ୍ଦଶା ସବୁ ଭୁଲି ଯାଇକିରି ସମସ୍ତେ ଏକ ହେଇକି ଏଠି ତାଙ୍କର ହସ ଖୁସିରେ ଦିନ କାଟୁଛନ୍ତି।